ଜୁହାର ଅନୁଭବ। କାଲି ରାତିରେ ତୁମର ଭିଡ଼ିଓ ଦେଖିଲି, ବହୁତ ଖୁସି ଲାଗିଲା। ସମ୍ବଲପୁରୀ ଥି ବି ଲାଇନେ କହିଛ। ମୁଇଁ ଭାବୁଥିଲି ଆଜି ପୁରା ଟୋଟାଲ ସମ୍ବଲପୁରୀ ଥି ତମର ଲାଗି ଗୋଟେ ଭିଡ଼ିଓ କରମି, କିନ୍ତୁ ମୁଁ ଯଦି ବହୁତ ଜଲ୍ଦି ଜଲ୍ଦି କହିଦେବି ତାହେଲେ ବୁଝିପାରିବନି, ସେଇଥିପାଇଁ ମୁଁ ଓଡ଼ିଆରେ କହୁଛି। ପ୍ରଥମେ ତ ବହୁତ ଧନ୍ୟବାଦ ଦେବି କାଲିର ଭିଡ଼ିଓ ପାଇଁ। ମୁଁ ଯୋଉ କଥାଟା କହୁଛି, ଆଜିର ଜେନେରେସନ, ଆଜିର ୟୁଥ୍ ବୁଝୁଛନ୍ତି ନା ନାହିଁ, ସେଇଟା ମୁଁ ଟିକେ ଡାଉଟରେ ଥିଲି। କାଲି ତମର ଭିଡ଼ିଓ ପଡ଼ିଲା ପରେ ମୁଁ ଜାଣିଦେଲି ଯେ ନାଇଁ, ସାରା ଓଡ଼ିଶାର ୟୁଥ୍ ମୋ ସାଙ୍ଗରେ ଅଛନ୍ତି। କାରଣ ସମସ୍ତେ ଚାହୁଁଛନ୍ତି ଆମ ଓଡ଼ିଶାର ସିନେମା, ଆମ ଓଡ଼ିଆ ସିନେମା ସାରା ଭାରତରେ ପହଞ୍ଚୁ। Thank you so much for supporting me. ତମର ମନେ ଅଛି, ମୁଁ ବାଙ୍ଗାଲୋରରେ ଥିଲି, ତମେ ମୋତେ କଲ୍ କରିଥିଲ ରାତି 11:30, 12ଟା ବେଳକୁ। ମୁଁ କହିଲି ମୁଁ ଗୋଟେ କନ୍ନଡ଼ ଫିଲ୍ମ କରୁଛି, ଟିକେ ଲେଟ୍ ହେଇପାରେ। ତମେ କହିଲ ନାଇଁ ଭାଇ, ତମକୁ ଆସିବାକୁ ପଡ଼ିବ। ରଞ୍ଜନ ଶତପଥୀ ଫୋନ୍ କଲେ, ମୁଁ ଆସିଲି। କିନ୍ତୁ ମୁଁ ଜାଣିନଥିଲି ଯେ ସେଇଟା ତମକୁ ଜିତୁ ମଙ୍ଗରାଜ କହିଥିଲା ବୋଲି ତମେ ମୋତେ ଡାକିଲ। ଜିତୁ ମଙ୍ଗରାଜ କିଏ ତମେ ପଚାରିପାର। ସିଏ ମୁଁ ବି ଆକ୍ଚୁଆଲି ଜାଣିନଥିଲି। ଏ ମଝିରେ ମୋ ବିଷୟରେ ସେମାନେ ବହୁତ ବାଇଟ୍ ଦେଲେ, ତ ସେଇଥିପାଇଁ ମୁଁ ଜାଣିଲି ଯେ ସେ ଲୋକଟା କିଏ। ସେ ଆମ ସାଙ୍ଗରେ ଛୋଟିଆ ଛୋଟିଆ ରୋଲ୍ କରିଛି, ଅଗସ୍ତ୍ୟାରେ ବି ସେ ଥିଲା ବୋଧେ। ତ ସେ ଲୋକଟା ସିଏ ତମର ବହୁତ କ୍ଲୋଜ୍ ଆକ୍ଚୁଆଲି। ସେ କହିବା ଅନୁସାରେ ସେ ତମର ବହୁତ କ୍ଲୋଜ୍, ସେ ସବୁ କଥା ତମ ବିଷୟରେ ଜାଣେ।
କାରଣ ମୁଁ ଅଗସ୍ତ୍ୟା ପାଇଁ ଆଉ ଅଭୟ ପାଇଁ ଆପଣଙ୍କ ନାଁ ମାନେ ବାରମ୍ବାର ରେକମେଣ୍ଡ କରିଛି, ବଢ଼ିଆ ଆର୍ଟିଷ୍ଟ, ନିଅନ୍ତୁ ଆଜ୍ଞା, ନିଅନ୍ତୁ ଆଜ୍ଞା। ତାପରେ ଯେତେବେଳେ ଆପଣଙ୍କ ମେ ରାବଣ, ମୁଁ ଶଳା ଗାଳି ଶୁଣିଲି। ସରି, ସ୍ଲିପ୍ ଅଫ୍ ଟଙ୍ଗ ଆପଣଙ୍କର ହେଉଛି, ମୋର ବି ହେଇଗଲା। ମାନେ କି ଗାଳି କାହିଁ ଶୁଣିବି ଆଜ୍ଞା? ଆପଣଙ୍କ ନାଁଟା ମୁଁ ରେକମେଣ୍ଡ କରିଥିଲି, ମୁଁ ଗାଳି ଶୁଣିବି?
ତ ସେଇଥିପାଇଁ ମୁଁ ଜାଣିଲି ଯେ ସିଏ ତମକୁ କହିଥିଲା ବୋଲି ତମେ ମତେ ଡାକିଥିଲ। ଯାହା ବି ହଉ, ତମେ କାଲି ଭିଡ଼ିଓରେ କହିଲ ଯେ ମୁଁ କୁଆଡ଼େ ତମ ଭିତରେ, ଅରିନ୍ଦମ ଭିତରେ ଆଉ ବାବୁସାନ ଭିତରେ ଫାଟ ସୃଷ୍ଟି କରିଛି। ମୁଁ କାହିଁକି କରିବି? ମତେ କନକ ନ୍ୟୁଜରେ ମାନସର ଇଣ୍ଟରଭ୍ୟୁ ସମୟରେ ମାନସ ବାବୁ ମତେ ପଚାରିଲେ ଯେ ଯଦି ଆପଣଙ୍କୁ ଏଜ୍ ଏ ପ୍ରଡ୍ୟୁସର ମୌକା ମିଳିବ ଅନୁଭବ କି ଅରିନ୍ଦମ ସାଙ୍ଗରେ କାମ କରିବାକୁ, ଆପଣ କାହା ସାଙ୍ଗରେ କାମ କରିବେ? ମୁଁ କହିଲି ବାବୁସାନ ସାଙ୍ଗରେ।
ଅନୁଭବ, ଅରିନ୍ଦମ ଏ ଦୁଇ ଜଣଙ୍କ ନାଁ ଦିଆଯିବ, କାହାକୁ ଆପଣ ଚୁଜ୍ କରିବେ? ସେ କହିଥିଲେ ବାବୁସାନ। କାହିଁ, ଅନୁଭବର କ'ଣ ଦମ୍ ନାହିଁ?
ଆଚ୍ଛା, ସେଠି ତ ସେଠି ତ ବାବୁସାନଙ୍କ ନାଁ ନିଆଯାଇ ନଥିଲା, ତ ସିଏ ଅନୁଭବ ଅରିନ୍ଦମ ନ କହିକି ସିଏ ଆଉ ଗୋଟେ ଟ୍ରାକରେ ସଡନ ମାନେ ଚାଲିଲେ।
ନା ଅରିନ୍ଦମର ଦମ୍ ନାହିଁ? ସେ ଏଇଥିପାଇଁ ନେଲେ ଯେ ସେ ଟିକେ ନିଜକୁ ବହୁତ ବଡ଼ ଭାବିଦେଲେ ଯେ ଏମାନେ ଯାହା କୋଶ୍ଚିନ୍ କରୁଛନ୍ତି, କୋଶ୍ଚିନ୍ ଉପରେ କ୍ରସ୍।
ମୁଁ ଜାଣିଛି ତମେ ବହୁତ ଇଣ୍ଟେଲିଜେଣ୍ଟ, ତମେ ୱାର୍ଲଡର ସବୁ ଇଣ୍ଟରଭ୍ୟୁ ନିଶ୍ଚୟ ଦେଖୁଥିବ। ସମସ୍ତେ ଏମିତି କହନ୍ତି। ଶାହରୁଖ ଖାନକୁ ଯଦି ପଚରାଯାଏ ଯେ ଆମିର ଖାନ କି ସଲମାନ ଖାନ, ସେ ରଣବୀର କପୁର କହିଦିଏ। ତମକୁ ଯଦି ପଚରାଯିବ ମନୋଜ ମିଶ୍ର କି ଆଉ କାହା ନା, ତମେ ଆଉ କାହା ନା କହିଦେବ। କାହିଁକି? ଏଇଟା ହଉଛି ଆମ ଭିତରର କଥା। ଏଇଟାକୁ କହନ୍ତି ଭାଇଚାରା, ଏଇଟାକୁ କହନ୍ତି ଭାଇଚାରା। କିନ୍ତୁ ସେ ଭାଇଚାରାଟାକୁ ଆପଣଙ୍କର, ମାନେ ତମର, sorry, you are my brother, ତମର ଯୋଉ ଇଏ ମାନେ ଅଛନ୍ତି, ମାନେ ମୁଁ ତ କହିବି ସେମାନେ ବହୁତ କ୍ଲୋଜ ଲୋକ ଯୋଉମାନେ ଅଛନ୍ତି, ସେ ତାକୁ ଭାଇରାଲ କରିଦେଲେ। ଅନୁଭବ କି ଅରିନ୍ଦମ ନା ଛାଡ଼ିକି ତମେ ବାବୁସାନର ନାଁ କହିଦେଲ, ମାନେ ତାକୁ ପୁରା ଗୋଟେ ନ୍ୟୁଜ ଏମିତି କରିଦେଲେ ଯେମିତିକି ମାନେ ମୁଁ ଗୋଟେ ବହୁତ ବଡ଼ ପାପ କରିଦେଲି। ମୁଁ ତାପରେ ତମକୁ ଫୋନ କଲି ଅନୁଭବ, ତମର ମନେ ଥିବ। ଏଜ୍ ୟୁଜୁଆଲ ତମେ ମୋର ଫୋନ ଉଠେଇଲନି। ଏଇଟା ତ ତମେ ଜାଣିଛ, ତମେ ବହୁତ ଥର ଫୋନ କଲା ପରେ ତମେ ଉଠାଅ। ଏନିୱେ, ତମେ ବହୁତ ବିଜି, ତମେ ହଉଛ ଲୋକପ୍ରତିନିଧି ଆମର, ତମେ ବହୁତ ବ୍ୟସ୍ତ ରୁହ, ତମେ ବହୁତ କାମରେ ରହିଯାଅ, ସେଥିପାଇଁ ଫୋନ ପ୍ରାୟ ଉଠାଅନି ଆଉ କଲ୍ ବ୍ୟାକ୍ ବି କର ନାହିଁ, ବହୁତ ସମୟରେ କର ନାହିଁ। ତମେ ଯେତେବେଳେ ଉଠେଇଲନି, ମୁଁ ତମକୁ ଗୋଟେ ଭଏସ୍ ମେସେଜ ବି ପଠେଇଛି, ତମ ପାଖରେ ନିଶ୍ଚୟ ଥିବ। ମୁଁ ସେଥିରେ କହିଛି, ଦେଖ ଏମାନେ ଏମିତି ଏମିତି କରୁଛନ୍ତି, ତମ ମୋ ଭିତରେ ଝଗଡ଼ା କରେଇବେ। ତମେ ସେତେବେଳକୁ ତାକୁ ଅନଶୁନା କରିଦେଲ। କାହିଁକି କଲ ଭାଇ? ମୁଁ ତମକୁ କେତେ ରିକ୍ୱେଷ୍ଟ କରିକି ସେ ଭିଡ଼ିଓ ଅଡ଼ିଓ ମେସେଜଟା ପଠେଇଥିଲି, ତାକୁ ଅନଶୁନା କରିବାର ଥିଲା ତମର। ଚାଲ ଠିକ ଅଛି, ଅନଶୁନା କରିଦେଲ। ତାପରେ ସେମାନେ ମୋର ମ୍ୟାରିଟାଲ ଷ୍ଟାଟସକୁ ନେଇକି ଭିଡ଼ିଓ ବନେଇଲେ। ତାପରେ ବି ମୁଁ ସେଇ ଅଡ଼ିଓ ମେସେଜରେ ତମକୁ କହିଲି ଯେ ଦେଖ, କାହାର ମ୍ୟାରିଟାଲ ଷ୍ଟାଟସର ପ୍ରୋବ୍ଲେମ ନାହିଁ, ତମର ବି ଅଛି, ମୋର ବି ଅଛି, ଆହୁରି ବି ବହୁତ ଜଣଙ୍କର ଅଛି, ଶାହରୁଖ ଖାନର ବି ମଝି ମଝିରେ ବାହାରେ। ତାକୁ ସେତେବେଳେ ସେମାନେ ପୋଷ୍ଟ କଲେ, ମୁଁ ତମକୁ ବହୁତ ଅନୁରୋଧ କରିଥିଲି ଯେ ତାଙ୍କୁ କୁହ ଏମିତି କରିବେନି। ତମେ କିନ୍ତୁ ଶୁଣିଲନି। ତମକୁ ବୋଧ ହୁଏ ଲାଗିଥିବ ଯେ ଠିକ ଅଛି, ଚାଲୁ, ଯାହା ଚାଲିଛି ଚାଲୁ। ତ ଏଇଟା ତ ଗଲା। ନେକ୍ସଟ, ସବୁଠୁ ବଡ଼ ଦୁଃଖ ମତେ କ'ଣ ଲାଗିଛି ଜାଣିଛ?
ସେମାନେ ମୋତେ ଅଭଦ୍ର ଭାଷାରେ ଗାଳି ଦେଇଛନ୍ତି। ତମର କିଛି ମାନେ ଖାସ ଲୋକ ନାଁ ଧରିଛନ୍ତି ତମର, କହୁଛନ୍ତି ଯଦି ତମେ ଅନୁଭବ ଆଉ ଆକୁ କଣ କିଛି କହିବ ତାହେଲେ ପୁରା ପୁରା ଭାଷା ଲଗେଇକି ପୁରା ପଶ୍ଚିମ ଓଡ଼ିଶାକୁ ଗାଳି ଦେଇଦେଲେ।
ବାଡା ମନୋଜ ମିଶ୍ର ମାଡ଼ ଖାଇବୁ। ଆଉ ଗୋଟେ ପଏଣ୍ଟ କହୁଛି, ପପୁ ପମ୍ପମ୍ ଭାଇ, ଅନୁଭବ ମହାନ୍ତି ନାଁ ଯଦି କହିବୁ, ଓଡ଼ିଆ ଇଣ୍ଡଷ୍ଟ୍ରି ନାଁ ଯଦି ଆଙ୍ଗୁଳି ଉଠିବ, ମାନେ ମନୋଜ ମିଶ୍ର ତ ବାରମ୍ବାର କହୁଛି, ନା ନା, ତମକୁ ପବ୍ଲିକ ମାରିବେ, ତମକୁ ବୟକଟ୍ କରାଯିବ, ୱାର୍ଣ୍ଣିଂ।
ଘରୁ ଉଠିକି ମାଡ଼ ହବ।
ସେ ଭିଡ଼ିଓ ତମେ ନିଶ୍ଚୟ ଦେଖିଥିବ। ତମେ କିଛି ତ କହିବାର ଥିଲା ନା ସେମାନଙ୍କୁ। ତମଠୁ କଣ ଆମେ ଏଇଆ ଆଶା କରିବୁ ଯେ ତମେ ଦେଖିନାହ ବୋଲି? ତମେ ସବୁ ତମେ ନିଶ୍ଚୟ ଦେଖିଥିବ ସେଟା, ବଟ୍ ତମେ କିଛି ରିଆକ୍ଟ କଲନି। ମୁଁ ଜାଣିନି କାହିଁକି ତମେ ରିଆକ୍ଟ କଲନି। ହେଇପାରେ ତମକୁ ପ୍ରେସର ଥିବ କି ରିଆକ୍ଟ କରନି ବୋଲି, ବଟ୍ ମୁଁ ବହୁତ ଏକା ହେଇଗଲି ସେତେବେଳେ। ନା ଆମ ଆର୍ଟିଷ୍ଟ ଆସୋସିଏସନର କେହି ଆସିଲେ, ନା ପ୍ରଡ୍ୟୁସର ଆସୋସିଏସନର କି, ଅଭଦ୍ର ଭାଷାରେ ଗାଳି ଦେଲେ ମତେ। କିନ୍ତୁ ପୁରା ପଶ୍ଚିମ ଓଡ଼ିଶାର ଲୋକମାନେ ସମସ୍ତେ କେସ୍ କରିଥିଲେ ତାଙ୍କ ନାଁରେ ଯାଇକି, ଏଇଥିପାଇଁ ଯେ ମୁଁ ଏଇଠି ଜନ୍ମ ହେଇଛି। ତା ଅର୍ଥ ନୁହଁ ଯେ ମତେ ପୂର୍ବ ଓଡ଼ିଶାର ଲୋକ ଭଲ ପାଆନ୍ତିନି। ପୂର୍ବ ଓଡ଼ିଶାର ଲୋକମାନେ ବି ତାଙ୍କୁ, ତମେ ଦେଖିବ, ସବୁ ଜାଗାରେ କମେଣ୍ଟରେ ତାଙ୍କୁ ଗାଳି କରିଛନ୍ତି। କିଛି କିଛି ଜାଗାରେ ତ କମେଣ୍ଟ ହଟେଇ ଦିଆଗଲା। ବଟ୍ ତମେ ସେତେବେଳେ କିଛି କହିଲନି, ଚୁପ୍ ରହିଲ। ତାପରେ ସେଇ ଭିତରୁ କିଛି ଜଣ ମତେ ମୋ ମାଙ୍କୁ ନେଇକି କହିଲେ। ଜଣେ କହିଲା, ତମ ମା କଣ ଏତେ ଖରାପ?
ପ୍ରଥମେ ଆପଣ କୁହନ୍ତୁ, ଆପଣଙ୍କ ମା ଯିଏ ଆପଣଙ୍କୁ ଜନ୍ମ ଦେଇଛନ୍ତି, ସିଏ ଭଲ ନା ଖରାପ? ସିଏ ଯଦି ଖରାପ, ତାହେଲେ ଆମର ଓଡ଼ିଶା ଖରାପ।
ତମେ ସେମାନଙ୍କ ସହିତ କ୍ଲୋଜ, ସବୁ ସିନେମାରେ ଜିତୁ ମଙ୍ଗରାଜ ତମ ସହିତ ରହେ, ସେ ନିଜେ କ୍ଲେମ୍ କରୁଛି ଯେ ମୁଁ ସବୁ କଥା ଜାଣେ ଭାଇଙ୍କର ବୋଲି। ତମେ କୁଆଡ଼େ ତାକୁ ଗାଳି ଦେଲ ଯେ କାହିଁକି ତୁ ତା ମନୋଜ ମିଶ୍ରର ନାଁଟା ମତେ କହୁଥିଲୁ ଅଭୟ ଆଉ ଅଗସ୍ତ୍ୟରେ ବୋଲି। ସେଟା ସେ ଭିଡ଼ିଓ ତମେ ଦେଖିବ, ଜାଣିବ। ତ ମୁଁ ତମକୁ ରିକ୍ୱେଷ୍ଟ କରିଥିଲି, କିନ୍ତୁ ତମେ କିଛି କହିଲନି। ବ୍ୟସ୍ତ ଥିବ, because ତମର ବି ପ୍ରୋବ୍ଲେମ ଚାଲିଛି, ମୁଁ ବୁଝିପାରୁଛି। ମାଆକୁ ଗାଳି ଦେଲା ପରେ ବର୍ତ୍ତମାନ ତମେ ମୋତେ ଗୋଟେ ବହୁତ ବଡ଼ ଏଲିଗେସନ ଲଗେଇଲ ଭାଇ, ଯେ ମୋ ଝିଅକୁ ମୁଁ ଏଇ କେସ୍ ଭିତରକୁ ପୁରଉଛି। ମୁଁ ଭାବିପାରୁନି ଯେ ତମେ ଏମିତି କେମିତି କହିପାରିଲ। ତମେ ଜାଣିଛ, ତମେ କାଲି ଯୋଉ ଭିଡ଼ିଓରେ କହିଛ ଯେ ମୁଁ କାହାକୁ କହିନି ସେଣ୍ଟ୍ରାଲ ସ୍କୁଲ କଥା ବୋଲି, ତମର ସେଇ କ୍ଲୋଜ ଲୋକ ଜିତୁ ମଙ୍ଗରାଜ ଗୋଟେ ଭିଡ଼ିଓରେ କହିଛି, ସେଣ୍ଟ୍ରାଲ ସ୍କୁଲ କଥା କହୁଛ ତ, ମୁଁ ଜାଣିଛି, ଏମିତି କହିକି ସେ କହୁଛି।
ଆପଣ ଏଇ ଯେଉଁ ସେଣ୍ଟ୍ରାଲ ସ୍କୁଲ କଥା କହୁଛନ୍ତି ତ, ସେଇଥିରେ ହେଲ୍ପ କରୁଛନ୍ତି ଆପଣଙ୍କୁ, ମୁଁ ଜାଣିଛି ଆଜ୍ଞା। ମୋ ପାଟି ମୋଟେ ଖୋଲାନ୍ତୁନି ଆପଣ। ମୁଁ ଭାରି ଦୁର୍ମୁଖଟା, ମୁଁ ଯାହା କହିବି ମୁହଁ ଉପରେ।
ଜାଣିଛ, ଆଉ ସେ ସବୁ କଥା ତମର ଜାଣେ ବୋଲି ସେ କହୁଛି ସେ ଭିଡ଼ିଓରେ। ଏନିୱେ, କ'ଣ କହିବି ଆଉ, ଚାଲ ମିଶିକି ଫିଲ୍ମ କରିବା, ଓଡ଼ିଆ ଫିଲ୍ମକୁ ରାଷ୍ଟ୍ରୀୟ ସ୍ତରକୁ ନେବା। ମୁଁ ବି ଚାହୁଁଛି ଆମେ ଦି ଜଣ ଯେତେବେଳେ ବମ୍ବେ ଏୟାରପୋର୍ଟରେ ପହଞ୍ଚିବା, ସେଠି ବି ପାପାରାଜିରେ ଭିଡ଼ ହେଇଯିବ, ବାକି ତାମିଲ ଆକ୍ଟର ଆଉ ମଲୟାଲମ ଫିଲ୍ମର ଆକ୍ଟର ଭଳିଆ। ଏଇ ଛୋଟିଆ ଛୋଟିଆ ଏଇ କଥାକୁ ନେଇକି ତମର ମୋର ଭିତରେ ଏମିତି କଥା ହବା, ତମକୁ ଲାଗୁଛି RAM film ପାଇଁ ମୁଁ ଲୋକଙ୍କୁ କହିଥିବି ଯାଅନି ଦେଖି ବୋଲି? ମୁଁ କହିଥିବି? ମୁଁ ଅରିନ୍ଦମକୁ ବି ଫୋନ କରିଥିଲି ମାଇଣ୍ଡ ଗେମ୍ ଦେଖିବାକୁ, ସେ ବି ଫୋନ ଉଠେଇଲାନି। ମୁଁ ତମକୁ ବି ଫୋନ କରିଥିଲି ବ୍ରଦର, ଯଦି ତମର ମନେ ଥିବ, ମୁଁ କଲ୍ ରେଜିଷ୍ଟର ବି ପଠେଇଦେବି। ତମେ ତ କଲ୍ ବ୍ୟାକ୍ ବି କରନି, ଖାଲି କହିଲେ ହବ ବଡ଼ ଭାଇ ବୋଲି। ମୁଁ ଯଦି ବାହାର ଆକ୍ଟରମାନଙ୍କୁ ଫୋନ କରେ ନା, ଯଶପାଲ ଶର୍ମାର ନାଁ ଶୁଣିଥିବ, ବହୁତ ବଡ଼ ଆକ୍ଟର, ସତରେ ବଡ଼ ଆକ୍ଟର, ଗଙ୍ଗାଜଲର ଭିଲେନ। ଏଇ ଯୋଉ ମାଇଣ୍ଡ ଗେମ୍ର ଫିଲ୍ମରେ ମୁଁ ତାକୁ ଭିଡ଼ିଓ କଲ୍ କଲେ ବି ସେ ଭିଡ଼ିଓ କଲ୍ରେ ଆସିକି ଲୋକଙ୍କ ସହିତ କଥା ହଉଛି। ତମେ ମୋତେ ବଡ଼ ଭାଇ କହୁଛ, ମୋର ଫୋନଟା ତମେ ଉଠଉନ। ମାଇଣ୍ଡ ଗେମ୍ ପାଇଁ ଡାକିଥିଲି ବା, ତମେ ଆସିଲନି। ତମକୁ ମେସେଜ ବି କରିଥିଲେ, ତାର ଜବାବ ଦେଲନି ବ୍ରଦର। ପୁଣି ମୋତେ କହୁଛ ଆମ, ତାମାନେ ତମେ କ'ଣ କହୁଛ, ମାଇଣ୍ଡ ଗେମ୍ ତମର ଫିଲ୍ମ ନୁହଁ? ନୁହଁ ଯଦି ନୁହଁ, ଯଦି କହିଦିଅ ନା ନୁହଁ ବୋଲି। ଯଦି ତମେ ସପୋର୍ଟ କରୁନ ମାଇଣ୍ଡ ଗେମ୍, କହ କରୁନୁ ବୋଲି। RAM ଯୋଉ ଫିଲ୍ମ ଅଛି, ମୁଁ ତାକୁ ସପୋର୍ଟ କରୁଛି। ମୁଁ ଚାହୁଁଛି ସେ ସିନେମା 100 କୋଟି ବିଜନେସ୍ କରୁ, ସେ ସିନେମା ଭାରତ ବାହାରେ ଲୋକ ଦେଖନ୍ତୁ। ଯେମିତି ମାଇଣ୍ଡ ଗେମ୍କୁ ବର୍ତ୍ତମାନ 20ଟା ବାହାର ରାଜ୍ୟରେ ଲୋକ ଦେଖିବେ ବୋଲି ଡିସାଇଡ୍ ହେଇସାରିଲାଣି, ସେମିତି ମୁଁ ଚାହୁଁଛି RAMକୁ ବି ଦେଖନ୍ତୁ, ମୁଁ ଚାହୁଁଛି ମାଲ୍ୟଗିରିକୁ ଦେଖନ୍ତୁ, ମୁଁ ଚାହୁଁଛି କଟକ ଫିଲ୍ମକୁ ଦେଖନ୍ତୁ, ମୁଁ ଚାହୁଁଛି ପୁଷ୍କରାକୁ ଦେଖନ୍ତୁ, ସବୁ ସିନେମାକୁ ଦେଖନ୍ତୁ।
କିନ୍ତୁ ତମେ ମାଇଣ୍ଡ ଗେମ୍ ଦେଖିବାକୁ ବି ଆସିଲନି। ବହୁତ ବଢ଼ିଆ ହେଇଛି ମାଇଣ୍ଡ ଗେମ୍, ଗର୍ବ କରିବ। ପ୍ଲିଜ୍ ଥରେ ଦେଖିକି ମୋ ସିନେମାକୁ, ମୋତେ ତମ ସପୋର୍ଟ ଦରକାର ଅନୁଭବ। ଚାଲ ଆମେ ଆମ ଓଡ଼ିଶାର ପରିଚୟ ସୃଷ୍ଟି କରିବା ସିନେମା ଥ୍ରୋରୁ। ପ୍ଲିଜ୍, ମୁଁ ତୁମକୁ ହାତ ଯୋଡ଼ିଛି ମୋ ସାନ ଭାଇ, ଚାଲ ମିଶିକି ଆମେ ଆମ ଓଡ଼ିଆ ସିନେମାକୁ ସାରା ଭାରତରେ, ସାରା ପୃଥିବୀରେ ପହଞ୍ଚେଇବା। ଜୟ ଜଗନ୍ନାଥ, ଜୟ ମା ସମଲେଇ।